ବିରୋଧରେ ବଡ ଷଡ଼ଯନ୍ତ୍ର। ପାକିସ୍ତାନରେ ବସି ଯୋଜନା କରୁଛି ମୋଷ୍ଟ ୱାଣ୍ଟେଡ ଆତଙ୍କୀ ମସୁଦ ଆଝାର। ଭାରତକୁ ଦେଲା ଧମକ, ମିସାଇଲର ଜବାବ ଦେବେ ଫିଦାଇନ। ଜୈଶ ପାଖରେ ଏବେ ଅଛନ୍ତି 30,000 କ୍ୟାଡର। ଆକ୍ରମଣ ପାଇଁ ପ୍ରସ୍ତୁତ 10,000 ଆତ୍ମଘାତୀ ଆତଙ୍କୀ। ଯେଉଁଠି ଚାହିଁବୁ ସେଇଠି ଆକ୍ରମଣ କରିବୁ, ଅଟକାଇ ପାରିବନି କୌଣସି ମିସାଇଲ। ମୁଜାହିଦମାନଙ୍କୁ ଦିଆଯାଇଥିବା ପାଣ୍ଠିକୁ ଜିହାଦରେ ବ୍ୟବହାର କରିବୁ। ଧାର୍ମିକ ନେତାଙ୍କ ତୁଳନାରେ ଏବେ ପାକିସ୍ତାନକୁ ମୁଜାହିଦଙ୍କ ଆଶୀର୍ବାଦ ଦରକାର। ପାକିସ୍ତାନର ବାହାବଳପୁରଠାରେ ଥିବା ଏକ ମସଜିଦରେ ପ୍ରସାରଣ କରାଯାଇଛି ମସୁଦର ଏଭଳି ଧମକପୂର୍ଣ୍ଣ ଅଡିଓ। ଭାରତ ଭୟରେ ପାକିସ୍ତାନରେ ଲୁଚିଥିବା ମସୁଦ ଆଝାର ଏବେ ଆତଙ୍କୀଙ୍କ ସ୍ଲିପର ସେଲ୍କୁ ସକ୍ରିୟ କରୁଛି। ମସୁଦର ଏହି ଅଡିଓ ପରେ ଚିନ୍ତା ବଢ଼ିଛି, କାରଣ ଭାରତରେ ଏବେ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ହୁଏତ ଶ୍ରଦ୍ଧାଳୁଙ୍କୁ ଟାର୍ଗେଟ କରିବା ଉଦ୍ଦେଶ୍ୟରେ ମସୁଦ ଏହି ଅଡିଓକୁ ଜାରି କରିଛି। ମସୁଦର ଏହି ଅଡିଓରେ ଉତ୍ସାହିତ ହୋଇ ଆତଙ୍କୀମାନେ ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ କରିପାରନ୍ତି। ଖାଲି ସେତିକି ନୁହେଁ, ଏହି ଅଡିଓ ମାଧ୍ୟମରେ ମସୁଦ ଆତଙ୍କୀ ହିଂସା ପାଇଁ ପାଣ୍ଠି ସଂଗ୍ରହ କରୁଛି। ହାୱାଲା ମାଧ୍ୟମରେ ବିଦେଶରୁ ପାଣ୍ଠି ଆସିପାରିବ ବୋଲି ପାକିସ୍ତାନ ବିଶ୍ୱାସ କରୁଛି। 2001ରେ ସଂସଦ ଭବନ ଆକ୍ରମଣ, 26/11 ମୁମ୍ବାଇ ଆକ୍ରମଣ, 2016 ପଠାନକୋଟ ଆକ୍ରମଣ ଏବଂ 2019 ପୁଲୱାମା ଆକ୍ରମଣ ସମେତ ଭାରତରେ ଘଟିଥିବା ପ୍ରମୁଖ ଆତଙ୍କୀ ହମଲାରେ ମସୁଦର ସମ୍ପୃକ୍ତି ରହିଛି। 2019ରେ ଜାତିସଂଘ ତାକୁ ବୈଶ୍ୱିକ ଆତଙ୍କବାଦୀ ଭାବେ ଘୋଷଣା କରିଛି। ଭାରତ ଭୟରେ ମସୁଦ ଗତ 10 ବର୍ଷ ହେଲା ପାକିସ୍ତାନରେ ଲୁଚି ରହିଛି। ସେପଟେ ମସୁଦ ପାକିସ୍ତାନରେ ନାହିଁ, ଆଫଗାନିସ୍ତାନରେ ଥାଇପାରେ ବୋଲି 5 ତାରିଖରେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ କହିଛନ୍ତି। ବିଲାୱଲଙ୍କ ଏଭଳି ବୟାନ ପରେ ମସୁଦ ଅଡିଓ ଜାରି କରି ପାକିସ୍ତାନରେ ଉପସ୍ଥିତି ଜାହିର କରିଛି। ଏଥିରୁ ସ୍ପଷ୍ଟ ହେଉଛି, ପାକିସ୍ତାନ ଭାରତ ବିରୋଧରେ ପୁଣି ବଡ଼ ଷଡ଼ଯନ୍ତ୍ର ଆରମ୍ଭ କରିଛି। ପହଲଗାମ ଆଟାକ୍ ପରେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ପାକିସ୍ତାନର ପାରମ୍ପରିକ ସୀମାପାର ଆତଙ୍କବାଦୀ ଅନୁପ୍ରବେଶ ଯୋଜନା ପ୍ରାୟତଃ ବନ୍ଦ ହୋଇଯାଇଛି। ତେଣୁ ନୂଆ ଶୈଳୀରେ ଆକ୍ରମଣ କରିବାକୁ ପାକିସ୍ତାନ ଯୋଜନା କରୁଛି। ଏଥିପାଇଁ ପାକିସ୍ତାନ ମସଜିଦରେ ମସୁଦର ଅଡିଓ ଚଳାଇ ଫିଦାହିନକୁ ଉତ୍ସାହିତ କରିବା ଲାଗି ଉଦ୍ୟମ ଚଳାଉଛି। Bureau report, Prameya.com।